ନିର୍ବାଚନ ଘୋଷଣା ହେବା ପରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚାଲିଛି ଅଙ୍କକଷା। ଓଡ଼ିଶାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବା କଂଗ୍ରେସର ଗଡ଼ କୁହାଯାଉଥିବା ତଳସରା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କ ନଜର। ତଳସରାରେ କାହାର ହେବ ରାଜତିଳକ? କଂଗ୍ରେସର ଅଭେଦ୍ୟ ଦୁର୍ଗ ଭାବେ ଭେଦ କରିବାକୁ ବିଜେଡିରୁ ଆସିବ କିଏ? ପଞ୍ଚାୟତ ନିର୍ବାଚନର ସଫଳତା ଦୋହରାଇବାକୁ ବ୍ଲୁପ୍ରିଣ୍ଟ କରୁଛି ବିଜେପି। ଏହାକୁ ନେଇ ଦେଖିବା ତଳସରା ଗଡ଼ର ସେହେନ୍ସା କିଏ?
ତଳସରାରେ କଂଗ୍ରେସକୁ ଟକ୍କର ଦେବ କିଏ? ଅଭେଦ୍ୟ ଦୁର୍ଗରେ ପଶିବାକୁ ବିଜେଡି ବିଜେପିର ଉଦ୍ୟମ, ପ୍ରସ୍ତୁତ କରୁଛନ୍ତି ଖାସ୍ ରଣନୀତି। କଂଗ୍ରେସର ଅଭେଦ୍ୟ ଦୁର୍ଗ ହେଉଛି ତଳସରା ନିର୍ବାଚନ ମଣ୍ଡଳୀ। 4 ଦଶନ୍ଧି ଧରି ଏ ନିର୍ବାଚନ ମଣ୍ଡଳୀ ରହିଛି କଂଗ୍ରେସ ହାତରେ। ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ବିଜେଡି ଏଠାରେ ବିଜୟର ସ୍ୱାଦ ଚାଖିନି। ବିଜେପିର ମଧ୍ୟ ସେଇ ଏକା ଅବସ୍ଥା। କଂଗ୍ରେସର ଏହି ଦୁର୍ଗରେ ବିଜେଡି ଓ ବିଜେପି ପଶିବାକୁ ଉଦ୍ୟମ କରିଥିଲେ ବି ଏହା ଫେଲ୍ ମାରି ଆସିଛି। ମୋଦିଙ୍କ ମ୍ୟାଜିକ୍ ଓ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଏଠାରେ ଫେଲ୍ ମାରିଛି। ଏଠାରେ ବିଜୟର ହ୍ୟାଟ୍ରିକ୍ ମାରିଥିବା ପ୍ରଫୁଲ୍ଲ ମାଝୀ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି।
ବିଜେଡି ରଣନୀତି ବିଜେଡି କରିବ, ବିଜେପି ରଣନୀତି ବିଜେପି କରିବ, ଆମର ସେଥିରେ କିଛି ଲେନଦେନ ନାହିଁ। ଆମେ ଆମର ଅର୍ଗାନାଇଜେସନ୍ କରିଛୁ, ଆମେ ଆମ ଲୋକଙ୍କୁ ନେଇକରି ଲଢ଼ିବୁ। ଲୋକେ ଏଠି କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସ ସହିତ କାର୍ଯ୍ୟ କି କାମ କରୁଛନ୍ତି। ମୁଁ ଆଶାବାଦୀ ଯେ କଂଗ୍ରେସ ସକାଶେ ସେମାନେ ଆହୁରି ମନ୍ତନ ଦେଇକରି, ଜୋଶ ଦେଇକରି କାମ କରିବେ ଏବଂ ପୁଣି ପୁନଃ ପ୍ରତିଷ୍ଠା କରିବେ ଏଠି କଂଗ୍ରେସକୁ। ଏବଂ ଯେଉଁ ବିଜେଡି ଆଜି ଅନ୍ୟର ଘର ଭାଙ୍ଗୁଛି ବା ଯେଉଁ ବିଜେପି ଅନ୍ୟର ଘର ଭାଙ୍ଗୁଛି, ତାକୁ ସବକ ଶିଖିବେ।
କଂଗ୍ରେସର ଅଭେଦ୍ୟ ଦୁର୍ଗକୁ ଭେଦିବା ପାଇଁ ବିଜେଡି ଓ ବିଜେପି ମଧ୍ୟ ଖାସ୍ ରଣନୀତି କରୁଛନ୍ତି। ପଞ୍ଚାୟତ ନିର୍ବାଚନ ଫଳାଫଳ ତଳସରାର ରାଜନୀତି ଗଣିତକୁ ବଦଳାଇ ଦେଇଛି। ଏ ନିର୍ବାଚନ ମଣ୍ଡଳୀରେ 7ଟି ଜିଲ୍ଲା ପରିଷଦ ଆସନରୁ 5ଟିରେ ଗେରୁଆ ବାନା ଉଡ଼ାଇଥିଲା ବିଜେପି। ତେଣୁ ବିଜେପି ବି ତିଆରି କରିଛି ଖାସ୍ ରଣନୀତି। ତେବେ ଦଳ ପାଇଁ ଏକାଧିକ ଆଶାୟୀ ଚିନ୍ତାର କାରଣ ପାଲଟିଛନ୍ତି।
ଆମର ସଂଗଠନ ସେଠି ସୁଦୃଢ଼ ଅଛି। ବିଗତ ଦିନରେ ତଲସରାରେ ଯେଉଁ ପ୍ରକାର ଟିକେ ଅପବ୍ୟବସ୍ଥା ଦେଖା ଦେଉଥିଲା, ଏ ନିର୍ବାଚନରେ ସେ ଅପବ୍ୟବସ୍ଥା ଦେଖାଯିବ ନାହିଁ। ଆଉ ଲୋକଙ୍କର ବିଶ୍ୱାସ ଅଛି ଯେ ବିଜେପି ଏଥର ତଲସରାରେ ଜିତିବ। ଆଉ 120 ମିଶନରୁ ଯେଉଁ ସୁନ୍ଦରଗଡ଼ରୁ 6ଟି ସିଟ୍ ପାର୍ଟି ଆଶା କରିଛି, ସେ 6ଟି ଭିତରୁ ତଲସରା ଗୋଟେ ଅନ୍ୟତମ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା ସବୁ କାମ କରିଛନ୍। ମାନେ ଲୋକଙ୍କର ଲାଗି ଆମର ପଛୁଆ ବର୍ଗ, ଆଦିବାସୀ, ହରିଜନ ସବୁ ଶ୍ରେଣୀର ଲୋକଙ୍କ ପାଇଁ କାମ କରିଛନ୍। ଆମେ ଭାବୁଛୁ ଯେ ଲୋକେ ବୁଝିଗଲେଣି। ଗତଥର ମାତ୍ର 1438 ଭୋଟରେ ମୁଇଁ ପରାଜୟ ହେଇଥିଲି କଂଗ୍ରେସରୁ। ତ ଆଶା କରାଯାଉଛି ଏଇଥର ମାନେ ଭୋଟଟା ବଢ଼ିছে ଆଉ ନିଶ୍ଚୟ 2019ରେ ବିଜୟ ଲାଭ କରିବୁ।
ଚଳିତ ନିର୍ବାଚନରେ ଏଠି ଦେଖିବାକୁ ମିଳିବ ତିନି ରାଜନୈତିକ ଦଳ ମଧ୍ୟରେ ବିଗ୍ ଫାଇଟ୍। ତେବେ ତଳସରା ଭୋଟର କେଉଁ ରାଜନୈତିକ ଦଳର ରାଜତିଳକ କରିବେ, ତାହାରି ଉପରେ ସମସ୍ତଙ୍କ ନଜର। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।